Hello guys, welcome to my YouTube channel. Let's start with Odisha Journey for Educations. ଏବଂ ଗାଇସ୍, ଆଜି ଆପଣମାନଙ୍କ ପାଇଁ ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଚାଲନ୍ତୁ, ଆମର ଡେରି ନକରି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଅଛି, ରାମବାବୁ ଜଣେ ଡେସ୍ ଶିକ୍ଷକ ରୂପେ ପୁରସ୍କାର ପାଇଥିଲେ। ଏଇ ଯେଉଁ ଡେସ୍ଟା ଏଠି ବସିବନି, ଏଇଠି ବସିବ। ତେଣୁ ଡେସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ତ ଆମେ କ'ଣ କହିପାରିବା? ନା କୃତି, ନା କୃତ, ନା କୃତି, ନା କୃତି। ତ ଏଇ ଯେଉଁ ଦେଖୁଛନ୍ତି, କୃତି ରହିଛି, କୃତ ରହିଛି, କୃତି ରହିଛି ଆଉ କୃତି ରହିଛି। ତ ଦେଖନ୍ତୁ, କେଉଁଟା ଠିକ୍ ହେବ? ତ ଯେଉଁଠି ଆମେ ଦେଖିବା ସ୍ପେଲିଂ ଆମର ଠିକ୍ ଅଛି, ସେଇଟାକୁ ଆମେ ଠିକ୍ ବୋଲି ଭାବିବା। ତାହେଲେ କୃତି ଯେତେବେଳେ କହୁଛେ, ତାହେଲେ କେଉଁଟା ଠିକ୍ ହେବ? ଦେଖନ୍ତୁ, କୃତି ହେଉଛୁ ଆମର ହେଉଛୁ ଲାଷ୍ଟ କହୁଛୁ, ଯେଉଁଟାକି ଅପସନ୍ ନମ୍ବର ଡିର ଅଛି, ସେଇଟା ହେଉଛି ଏଠି ବୁଝା ପଡ଼ୁଛି, ଯେଉଁଟାକି ରାଇଟ୍ ଆନ୍ସର୍ଟେ ବୁଝା ପଡ଼ୁଛି। କାହିଁକି ନା ଏଇ ଯେଉଁ ସେଣ୍ଟେନ୍ସଟାରେ କୃତି ମାନେ ହେଉଛି ଜଣେ ଦକ୍ଷ, ବୁଝିପାରିଲେ? କୃତି ମାନେ ହେଉଛି ଦକ୍ଷ। ତେଣୁ ଦକ୍ଷ ଶିକ୍ଷକ ରୂପେ ପୁରସ୍କାର ପାଇଛନ୍ତି ସେ, ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ସେ ଗଲେ ମୁଁ ଯିବି ନାହିଁ। ସେ ଗଲେ ମୁଁ ଯିବି ନାହିଁ। ତେଣୁ ସେ ଗଲେ ସୁଦ୍ଧା ହେବ। ତ ସୁଦ୍ଧା କ'ଣଟା ଠିକ୍ ହେବ? ଦେଖନ୍ତୁ, ସୁଦ୍ଧା ହେଉଛି ଅପସନ୍ ଏ ବି ଅଛି, ଅପସନ୍ ବି ଅଛି, ଅପସନ୍ ସିର ବି ଅଛି, ଅପସନ୍ ଡିର ଅଛି ସୁଦ୍ଧାର। ତ ସୁଦ୍ଧା ଓଡ଼ିଆର ଯଦି ସ୍ପେଲିଂ ଆମେ କରିବା, ସୁଦ୍ଧା ହେଉଛି ଯେଉଁଟାକି ଦନ୍ତେଶ୍ୱରେ ହର୍ଷଉ ଆଉ ଦ୍ୱିତୀୟ ଧ ତ ଏଇଟା ଆକାର, ଯେଉଁଟାକି ଅପସନ୍ ନମ୍ବର ବିର ଅଛି, ସେଇଟା ହେଉଛି ଠିକ୍ ଅଟେ ହେବ, ହେଲା। ନେକ୍ସଟ ଯିବା ଆମେ 5 ନମ୍ବର ପରେ 6 ନମ୍ବର କ୍ୱେଶ୍ଚନ୍। ବାଳକେ ମୋର ବୋଲ କର, ତେଣୁ ମନ୍ଦ ଅଭ୍ୟାସ ଡେସ୍। ତ ବାଳକେ ମୋର ବୋଲ କର, ମନ୍ଦ ଅଭ୍ୟାସ କ'ଣ ହେବ? ପରିହର। ମନ୍ଦ ଅଭ୍ୟାସ ପରିହର। ତ ଅପସନ୍ ନମ୍ବର ଏରେ ଦେଖନ୍ତୁ, ପରିହରର ଯେଉଁ ରହିଛି, ଅପସନ୍ ନମ୍ବର ବିର ଲେଖିଥିଲା ପରିହାର। ପରିହାର ହେବ ନାହିଁ, ପରିହର ହେଲା। ମନ୍ଦ ଅଭ୍ୟାସ ପରିହର ମାନେ ଛାଡ଼ିଦିଅ ବା ତାକୁ ଆମେ ଯେମିତି ଏଠି ଦେଖନ୍ତୁ, ବୁଲକର, ଏଠି ମନ୍ଦ ଅଭ୍ୟାସ ପରିହର, ଛାଡ଼ିଦିଅ ବି ତ ଆମେ ଲେଖିପାରିଥାନ୍ତେ, କିନ୍ତୁ ତାର ପଦକୁ ପଦ ଯେମିତି ମିଶିବ, ସେଇ ଅନୁସାରେ ଆମେ ଯେଉଁ ଶବ୍ଦଟି ବସାଇବା, ବୁଝିପାରିଲେ? ବା ପଦଟି ବସାଇବା। ନେକ୍ସଟ ହେଉଛୁ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଛି, କାଲି ଯୁଦ୍ଧେ ଦୁଶାସନେ କରିବି କ'ଣ ହେବ? କରିବି ନିଧନ, ହେଲା। ନିଧନ, ନିର୍ଧନ ଲେଖିବେନି, ନିର୍ଧନ ଲେଖିବେନି, ହନନ ଲେଖିବେନି, କାରଣ କାଲି ଯୁଦ୍ଧେ ଦୁଶାସନେ କରିବି ନିଧନ, ହେଲା। ତାପରେ ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ସ୍ୱର, ସର, ସ୍ୱର, ସରି, ସ୍ୱର ମାନେ ସର। ତ ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ସ୍ୱର କ'ଣ? ସ୍ୱରର କ'ଣ ନା ସ୍ୱରର ଉପାଦାନ। ଉପାଦାନ ହେଲା। ଉପାଦାନ ମାନେ କ'ଣ? ମୋତେ କମେଣ୍ଟରେ ଜଣେଇବେ, ଉପାଦାନ କ'ଣ? ସ୍ୱର ଶଯ୍ୟାରେ ଯେଉଁ ଭୀଷ୍ମ ଯେଉଁ ଶୋଇଥିଲେ, ତ ସେଇଟାକୁ ସିଏ କହିଛନ୍ତି କ'ଣ? ଭୀଷ୍ମ କହୁଛନ୍ତି ଦିଅ ବେଗେ ମୋତେ ଏକ ସ୍ୱର ଉପାଦାନ, ତାମାନେ କ'ଣ ହେବ? ମୋତେ ଏଇଟା ଜଣେଇବେ, ହେଲା। ନେକ୍ସଟ ଯିବା ଆମେ, ବିଳମ୍ବ ନକରି କର ଶୀଘ୍ରର ସନ୍ଧାନ। ତାହେଲେ ଏଠି ଦେଖନ୍ତୁ, ବିଳମ୍ବ ନକରି କର ଶୀଘ୍ରର ସନ୍ଧାନ। ତ ଏଠି ସର ନା ସାର ନା ସର? ତ ଦେଖନ୍ତୁ, କ'ଣ କହିଛି ଏଠି? ଶୀଘ୍ର ଡେସ୍ର ସନ୍ଧାନ ହେବା କଥା। ଟିକେ ଖାଲି ଆପଣମାନେ ଏ ଯେଉଁ ଟାଇପିଂ କଲାବେଳେ ଟିକେ ମିଷ୍ଟେକ୍ ରହୁଛି। ଦେଖନ୍ତୁ, ବିଳମ୍ବ ନକରି କର ଶୀଘ୍ର ଡେସ୍ର ସନ୍ଧାନ। ଡେସ୍ର ସନ୍ଧାନ ମାନେ ସରର ସନ୍ଧାନ ନା ସାର ନା ସର ନା କ'ଣ ହେବ? ନା ଯଦି ଆମର କ୍ୱେଶ୍ଚନ୍ ହେଉଛି ଯେମିତି ତା ଅନୁସାରେ ସର, ତାହେଲେ ସର ଯଦି ହେବ, ଯେଉଁଟାକି ସର ହେଉଛି ଦନ୍ତେ ସର ତ ହୁଏ ନାହିଁ, ସାର ହେଉଛି ଯେଉଁଟାକି ସାର ହେବ ନାହିଁ, ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେବ ସର, ହେଲା, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି, ହେଲା। ତାପରେ ଯିବା ଡେସ୍ ଓଡ଼ିଶାର ପ୍ରଧାନ ବନ୍ଦର। ଓଡ଼ିଶାର ପ୍ରଧାନ ବନ୍ଦର, ବୁଝିପାରିଲେ? ଡେସ୍ ଓଡ଼ିଶାର ମାନେ ପ୍ରଧାନ ବନ୍ଦର। ତ ପାରାଦ୍ୱୀପ ଆମେ ଜାଣିଛୁ, ଆମ ଓଡ଼ିଶାର ପ୍ରଧାନ ବନ୍ଦର ହେଉଛି ପାରାଦ୍ୱୀପ। ତ ପାରାଦ୍ୱୀପ କେମିତି ଲେଖା ହେବ, ସେଇଟାକୁ ଆମେ ଦେଖିବା, ହେଲା। ପାରାଦ୍ୱୀପ ତ ଏ ତ ହେବ ନାହିଁ, କାରଣ ପାରାଦୀପ ଯେତେବେଳେ ଲେଖା ହେବ, ଦରେ ବ ତଇରେ ଦୀର୍ଘ ପ, ଯେଉଁଟାକି ଦୀପ, ଠିକ୍ ଅଛି। ପାରାଦୀପ ଯେଉଁଟାକି ହେଉଛି ଆମର ଅପସନ୍ ନମ୍ବର ବିରେ ଅଛି ପାରାଦୀପ, ହେଲା। ଆଉ ଦୀପ ଏଟା ହେବ ନାହିଁ, ଇଏ ଦୀପ ହେବ ନାହିଁ। ଦୀପ ଯେତେବେଳେ ଲେଖାଯିବ ଜଳ ମାନେ ଏଇ ଯେଉଁ ଦରେ ବ ତଇରେ ଦୀର୍ଘ ପ, ଏଇଟା ହେଉଛି ଦୀପ, ହେଲା। ତାପରେ ଆପଣମାନଙ୍କୁ ସବୁ ଜଣେଇଛି ଯେ ଦୀପର ଅଲଗା ଅଲଗା ଅର୍ଥ କେଉଁଠି ଅଛି, କ'ଣ ନାହିଁ, ସବୁ ଆମର ଅଛି, ଭିଡ଼ିଓରେ ଅଛି, ଆପଣମାନେ ସବୁ ସେଇଠି ଯାଇକି ଦେଖିପାରିବେ। ଡେସ୍ ଅର୍ଥ ହିମାଳୟ, ଡେସ୍ ଅର୍ଥ ହିମାଳୟ। ହିମାଳୟ କେଉଁ ଅର୍ଥ ଏଠି? ଗିରିଶ ନା ଗିରିଶ ନା ଗିରିଶ ନା ଗିରିଶ। ଦେଖନ୍ତୁ, ହିମାଳୟର ମାନେ ଗିରିଶ ଅର୍ଥ ହେଉଛି ହିମାଳୟ। ତେଣୁ ଗିରିଶ ଅର୍ଥ ହିମାଳୟ ହେଲେ ଏଟା କେଉଁ ଗିରିଶଟି ହେବ? ମାନେ ମନେ ରଖିବେ, ଗରେ ହର୍ଷେଇ, ଗରେ ହର୍ଷେଇ, ରରେ ଦୀର୍ଘ ତାଲବେଶ, ବୁଝିପାରିଲେ? ଗିରିଶ। ତ ସେଇଟା କି ହେଉଛି ଅପସନ୍ ନମ୍ବର ବିର ହେଉଛି ଯେଟା ଅଛି ଗିରିଶ, ସେଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। ତାପରେ ଯିବା ନେକ୍ସଟ। ରାୟଗଡ଼ାରେ ଇତିଶ୍ରୀର ଡେସ୍ ହୋଇଗଲା। ତ ରାୟଗଡ଼ାରେ ଇତିଶ୍ରୀର ଆହୁତି ହୋଇଗଲା। ତ ଆହୁତି ହେଇଗଲା, ଆହୁତି ସ୍ପେଲିଂ କେମିତି ହେବ ନା ଦେଖନ୍ତୁ, ଆହୁତି ହେଉଛି ଯେଉଁଟାକି ଲାଷ୍ଟକୁ ଅପସନ୍ ନମ୍ବର ଡି ହେଉଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ଆହୁତି। ବୁଝିଗଲା? ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ନଥିଲା, 14 ନମ୍ବର କ୍ୱେଶ୍ଚନ୍ ଯିବା, ହେଲା। 14 ନମ୍ବର କ୍ୱେଶ୍ଚନ୍ କହୁଛି, ପୁଅଟ ମାନେ ପୁଅଟି ଏ ବର୍ଷ ଡେସ୍ ଦେଇଛି। ପୁଅଟି ଯେଉଁଟାକି ହେଉଛି ଦେଇଛି, ଏ ବର୍ଷ ଡେସ୍ ଦେଇଛି, ଏ ବର୍ଷ ଡେସ୍ ଦେଇଛି। ତାହେଲେ ପରୀକ୍ଷା ଦେଇଛି ନା ପରୀକ୍ଷା ଦେଇଛି, ପରୀକ୍ଷା ଦେଇଛି, ପରୀକ୍ଷା ଦେଇଛି। ଦେଖନ୍ତୁ, ପରୀକ୍ଷା ଦେଇଛି କେଉଁଠି? ପରୀକ୍ଷାଟା ଆମର କେଉଁଠି ସ୍ପେଲିଂଟା ଠିକ୍ ହେବ? ତ ପରୀକ୍ଷା ଆମର କେଉଁ ସ୍ପେଲିଂଟା ଠିକ୍ ହେବ? ତାହେଲେ ପରୀକ୍ଷା ଦେଖନ୍ତୁ, ଖା ତ ହେବନି, ପରୀକ୍ଷା, ପରୀକ୍ଷା ଲେଖିଛି ଏଠି, ପରୀକ୍ଷା ଲେଖିଛି, ଏଇଟା ଲାଗୁଛି ଠିକ୍। ଇଏ ବି ପରୀକ୍ଷା ଲେଖା ହେଇଛି, ସେଇ ଗୋଟେ ସ୍ପେଲିଂ ଅଛି। ଅପସନ୍ ନମ୍ବର ବି ଆଉ ସି ଠିକ୍ ଅଛି। ପରୀକ୍ଷା ଇଏ ବି ଠିକ୍ ନାହିଁ। ତେଣୁ ଆମର ଅପସନ୍ ନମ୍ବର ବି ବି କହିପାରନ୍ତି, ଅପସନ୍ ନମ୍ବର ସି କହିପାରନ୍ତି, ଦୁଇଟି ଆମର ରାଇଟ୍ ହେବ। ପରୀକ୍ଷା ଯେତେବେଳେ ଲେଖିବେ, ଏଇ ହେଉଛି ଯେ ଦୁଇଟା ଅପସନ୍ ଦୁଇଟାକୁ ଆମେ ଠିକ୍ କରିପାରିବା, ହେଲା। ତାପରେ ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନ୍। ଭଗବାନଙ୍କର ଅନ୍ୟ ନାମ କ'ଣ? ଆମେ ଭଗବାନଙ୍କର ଅନ୍ୟ ନାମ ଆମେ ଜାଣିଛେ ଗୋଲକ ବିହାରୀ। ତ ଗୋଲକ ବିହାରୀ ଲେଖାଯିବ କିପରି? ଦେଖନ୍ତୁ, ଗୋଲକ ବିହାରୀ ଯେତେବେଳେ ଲେଖା ହେବ, ଅପସନ୍ ନମ୍ବର ସି ହେଉଛି ଗୋଲକ ବିହାରୀ, ସେଇଟା ହେଉଛି ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ଗୋଲକ ଯେତେବେଳେ ଲେଖା ହେବ, ଗରେ ଓକାର ଲେଖା ହେବ, ଲରେ ଓକାର ଲେଖା ହେବ। କିନ୍ତୁ ଏଠି ଲେଖା ହେଇଛି କ'ଣ? ଲ ଖାଲି ଲେଖା ହେଇଛି, ସେଇଥିପାଇଁ ଏଠି ଭୁଲ ହେଲା। ଏଠି ବି ଦେଖନ୍ତୁ ବି ସେଇ ଲ ଲେଖା ହେଇଛି, କେବଳ ଲରେ ଓକାର ଲେଖା ହେଇନି। ଆଉ ବିହାରୀ ବି ଲେଖା ହେଇଛି, ଦେଖନ୍ତୁ, ରରେ ହର୍ଷେଇ ଲେଖିଛି, ସେଇଥିପାଇଁ ଭୁଲ। ଗୋଲକ ଗରେ ଓକାର, ଲରେ ଓକାର କ, ବିହାରୀ ଯେତେବେଳେ ଲେଖା ହେଇଛି ରରେ ହର୍ଷେଇ ଲେଖା ହେଇଛି, ଏଇଟା ସେଇଥିପାଇଁ ଭୁଲ ହେଇଛି। ତ ଅପସନ୍ ନମ୍ବର ସି ହେଉଛି ଆମ ରାଇଟ୍ ଆନ୍ସର୍ଟି ହେଲା, ବୁଝିହେଲା? ନେକ୍ସଟ ଦେଖନ୍ତୁ, ମନ୍ଦ କାମ କରିବାରୁ ବାବୁ ଡେସ୍ ହରାଇଲେ। ଆଚ୍ଛା, ମନ୍ଦ କାମ କରେଇଲେ ଯେଉଁ କରିବାରୁ ବାବୁ କ'ଣ ହରାଇଲେ? ବୃତ୍ତି ହରାଇଲେ। କ'ଣ ହରାଇଲେ? ବୃତ୍ତି ହରାଇଲେ। ତ ବୃତ୍ତିଟା ସ୍ପେଲିଂ କିସ ହେବ? ତ ବୃତ୍ତି ହେଉଛି ଯେତେବେଳେ ଆମେ କହିବା ଅପସନ୍ ନମ୍ବର ବିରେ ଯେଉଁ ବୃତ୍ତି ଅଛି, ଦେଖନ୍ତୁ, ବରେ ରୁ ତରେ ହର୍ଷେଇ ରହିବ, ବୁଝିପାରିଲେ? ବୃତ୍ତି ହେଉଛି ରାଇଟ୍ ଆନ୍ସର୍ଟି ହେବ, ବୁଝିହେଲା? ତାପରେ ଦେଖନ୍ତୁ, ଗ୍ରହଣ ଦିନ ଡେସ୍ ଭୋଜନ ନିଷିଦ୍ଧ। ଆମେ ଗ୍ରହଣ ଦିନ ଡେସ୍ ଭୋଜନ ମାନେ ନିଷିଦ୍ଧ କରିବା। ଅନ୍ନ ନା ଅଣ୍ଡ ନା ଅନ୍ନ? ତାହେଲେ ଅନ୍ନ ଲେଖିବେ ନାହିଁ, ସବୁବେଳେ ଦେଖିବେ ଅନ୍ନ ଲେଖିବେ। ଅନ୍ନ ମାନେ ହେଉଛି ଖାଦ୍ୟ, ଖାଦ୍ୟ ବିଶେଷକୁ ଅନ୍ନ କୁହାଯାଏ। ଆଉ ଏଇଟା ହେଉଛି ଆମେ ଯେତେବେଳେ ଲେଖୁ ତାହେଲେ ଅନ୍ନ, ବୁଝିପାରିଲେ? ଅନ୍ନ ଲେଖିବେନି, ଅନ୍ନ ଲେଖିବେ, ସେଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। କାରଣ ପରୀକ୍ଷା ନହେଲେ ଆପଣମାନେ କନଫ୍ୟୁଜ୍ ଯେ ଅନ୍ନ ଦେଖୁଛନ୍ତି ସବୁବେଳେ, କିନ୍ତୁ ଅନ୍ନ ଲେଖିଦେବେ। ତ ତାର ଶରୀରର ଡେସ୍ କୋଷରେ ରୋଗ ହୋଇଛି। ତାର ଶରୀରର ଡେସ୍ କୋଷରେ ରୋଗ ହୋଇଛି, ତାର ଅର୍ଥ କ'ଣ ହେବ? ମାନେ ପିତ୍ତକୋଷରେ ନା ପିତ୍ତ, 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 ଆମର ଯେଉଁ ରହିଛି ପିତ୍ତକୋଷ, ଯେଉଁଟାକି ହେଉଛି ଆମର ଗଲ୍ ବ୍ଲାଡର କହୁଛେ। ତ ଗଲ୍ ବ୍ଲାଡର ଯେଉଁ ରହିଛି, ଯେଉଁଟାକି ଆମର ସବୁ ଯାଇକି କ'ଣ ରହିଥାଏ ସେଠି, ଯେଉଁ ପିତ୍ତ ରସ ଯେଉଁଟାକି ରହିଥାଏ କେଇଠି ନା ଆମର ପିତ୍ତକୋଷରେ ରହିଥାଏ, ଯେଉଁଟାକି ସୃଷ୍ଟି ହୁଏ କେଉଁଠୁ? ଲିଭରରୁ ସୃଷ୍ଟି ହୁଏ, ଆପଣମାନେ ସବୁ ଜାଣିଥିବେ। ତ ଦେଖନ୍ତୁ, ପିତ୍ତ ହେଉଛି, ପିତ୍ତଟା ଓଡ଼ିଆର ସ୍ପେଲିଂ ହେବ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ପିତ୍ତ। ଦ୍ୱିତୀୟ ତ ସବୁବେଳେ ମନେ ରଖିଥିବେ, ପିତ୍ତଟା ସବୁବେଳେ ଦ୍ୱିତୀୟ ତ ରହିବ, ହେଲା। ପ୍ରଥମ ତ ଲେଖିବେ ନାହିଁ, ଭୁଲ ହେଇଯିବ। ଆଉ ପରେ ଦୀର୍ଘ ହି ଲେଖିବେ ନାହିଁ ପିତ୍ତ, ସେଇଥିପାଇଁ ଭୁଲ ହେବ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ବୁଝିଗଲା? ତାପରେ ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍, ପିଲାଟି ବେଶ ଡେସ୍ ହୋଇଛି। ହୃଷ୍ଟପୁଷ୍ଟ ନା ହୃଷ୍ଟପୁଷ୍ଟ ନା ହୃଷ୍ଟପୁଷ୍ଟ? ସବୁଆଡ଼େ ହୃଷ୍ଟପୁଷ୍ଟ ଅଛି। ଦେଖନ୍ତୁ, କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା, ଯେଟାକି ହୃଷ୍ଟପୁଷ୍ଟ କେଉଁଟା ଆପଣମାନେ ଠିକ୍ ମାରିବେ। ଦେଖିବେ, ସବୁବେଳେ ଦେଖିବେ, ମନେ ରଖିବେ, ହୃଷ୍ଟପୁଷ୍ଟ ଯେତେବେଳେ ପଡ଼ିବ ସେତେବେଳେ ହୃଷ୍ଟ ପୁଷ୍ଟ ଲେଖିବେ, ପୃଷ୍ଠ ଲେଖିବେନି। ଏ ଯେଉଁ ପୃଷ୍ଠ ଲେଖିଛି ଏଠି, ଏଟା ଲେଖିବେ ନାହିଁ, ଏଟା ହେଉଛି ଭୁଲ ହେଇଯିବ। ଆଉ ଏଠି ହୃଷ୍ଟ ପଷ୍ଟ ଲେଖିଛି, ତ ଇଏ ଭୁଲ। ତେଣୁ ହୃଷ୍ଟ ପୁଷ୍ଟ, ଏଇ ଯେଉଁ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରେ ଔକାର ରହିବ, ମାନେ ହର୍ଷଉକାର, ପରେ ହର୍ଷଉକାର ରହିବ ଆଉ ପୁଷ୍ଟ ହେବ, ଆଉ ହୃଷ୍ଟ ଯେଉଁ ରହିଲା ହରେ ରୁ ରହିବ। ବୁଝିପାରିଲେ ତ? ଏଇଟା ହେଉଛି ଲକ୍ଷ୍ୟ କରିବେ, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେଲା। 19 ନମ୍ବର ପରେ ଆମେ ଯିବା 20 ନମ୍ବର କ୍ୱେଶ୍ଚନ୍। କ'ଣ ରହିଛି? ପୂର୍ବ କାଳରେ ରାଜାମାନେ ଡେସ୍ ଯଜ୍ଞ କରୁଥିଲେ। ଆଗରୁ ରାଜାମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ। ତାହେଲେ ଅଶ୍ୱମେଧ ଯଜ୍ଞ ଯେତେବେଳେ ହେଲା, ଯେଉଁଟାକି ଅଶ୍ୱ ଆମେ ଜାଣିଛେ ଅଶ୍ୱରେ ବ ଲେଖା ହେବ ଅଶ୍ୱ, ଆଉ ମେଧ ହୁଏ ହେଲା, ଅଶ୍ୱମେଧ ହେଲା, ଅଶ୍ୱମେଧ ଯଜ୍ଞ। ଦେଖନ୍ତୁ, ଅଶ୍ୱମେଧ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ହେବ। ତ ଅଶ୍ୱମେଧ ଯେଉଁଟାକି ଯଜ୍ଞ କରୁଥିଲେ ଆଗରୁ। ନେକ୍ସଟ ଯିବା, କର୍ମଚାରୀମାନେ ପ୍ରତିବାଦ କରି ଡେସ୍ କରିଛନ୍ତି। କର୍ମଚାରୀମାନେ ଯେ ପ୍ରତିବାଦ କରି ଡେସ୍ କରିଛନ୍ତି, ଅନଶନ ନା ଅନଶନ ନା ଅନଶନ ନା ଅନୁଷ୍ଠାନ? ତାହେଲେ ଅନଶନ, କର୍ମଚାରୀ ଯେତେବେଳେ ପ୍ରତିବାଦ କରନ୍ତି ସେମାନେ ଅନଶନ କରନ୍ତି। ତ ଅନଶନଟା ହେଉଛି ସ୍ପେଲିଂ କ'ଣ ହେବ? ତ ଆମର ଓଡ଼ିଶାରେ ତ ଏଇଟା ଗୋଟେ କମନ୍ ହେଇଯାଇଛି, ଯେଉଁଟାକି ଅନଶନ କରୁଛନ୍ତି ପିଲାମାନେ, କିନ୍ତୁ କେହି ଯାଇକି ବୁଝୁନାହାନ୍ତି। ଓଡ଼ିଶାର ସରକାରର ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି ଆମର, କିଛି ତ ବୁଝୁନାହାନ୍ତି। ବହୁତ ପିଲା ଯାଇକି ଅନଶନ କରୁଛନ୍ତି। ଦେଖନ୍ତୁ, ସେଇ ଅନଶନ ହେଉଛି ଲେଖା ହେଇଛି କେମିତି ଦେଖିପାରୁଥିବେ, ଅନଶନ, ବୁଝିପାରିଲେ ତ? ଏଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଅନଶନ। ବୁଝିହେଲା? ନେକ୍ସଟ ଯିବା ଆମେ। ଗଦାଧର ରାଜାଗୁରୁଙ୍କ ଡେସ୍ ଶାସ୍ତ୍ର ଓଡ଼ିଆରେ ଚଳେ। ଗଦାଧର ରାଜାଗୁରୁଙ୍କ ଡେସ୍ ଶାସ୍ତ୍ର ଓଡ଼ିଆରେ ଚଳେ। ଡେସ୍ ଶାସ୍ତ୍ର ଓଡ଼ିଆରେ ଚଳେ। କେଉଁ ଶାସ୍ତ୍ର? ଶ୍ରୁତି ନା ସ୍ମୃତି ନା ଶ୍ରୁତି ନା ସ୍ମୃତି? ତ ଗଦାଧର ତାଙ୍କର କେଉଁଟା ଚାଲେ ନା ସ୍ମୃତି ହେଲା, ସ୍ମୃତି, ସ୍ମୃତି ଶାସ୍ତ୍ର ଓଡ଼ିଆରେ ଚଳେ, ଯେଉଁଟାକି ହେଉଛି ରାଇଟ୍ ଆନ୍ସର୍ ହେଲା ସ୍ମୃତି ହେଲା। ଶ୍ରୁତି ଲେଖିବେନି, ସ୍ମୃତି ଲେଖିବେ ହେଲା। ତ ତାପରେ ଆମେ ଯିବା ଲାଷ୍ଟ, ନା ସରି, 22 ନମ୍ବର କ୍ୱେଶ୍ଚନ୍ କଲା ପରେ ଆମେ ଯିବା ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚନ୍। କହୁଛି, ଡେସ୍ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି। ତାହେଲେ ଏଠି କେଉଁଟା ଅପସନ୍, କେଉଁ ଅପସନ୍ଟିକୁ ଆମେ ଚୁଜ୍ କରିବା? ପ୍ରସ୍ରବଣ ସବୁଆଡ଼େ ଅଛି, ତ ପ୍ରସ୍ରବଣଟା କେଉଁଟା ଠିକ୍ ହେବ? ଏଠି ତ ପ୍ରସ୍ରବଣ ସବୁ ଅଛି। ତ ପ୍ରସ୍ରବଣ ଯେତେବେଳେ ଲେଖିବା, କେଉଁ ଅପସନ୍ଟାକୁ ଆମେ ବାଛିବା? ତ ପ୍ରସ୍ରବଣ ଯେତେବେଳେ ଦେଖିବେ, ଇଏ ଯେଉଁ ତାଲିବେଶ ଅଛି, ତାଲିବେଶ ପାଇଁ ଭୁଲ ମାରିବେ। ଏଠି ମୁଦ୍ନେଶ ଅଛି, ମୁଦ୍ନେଶଟାକୁ ଭୁଲ ମାରିବେ। ଦନ୍ତେଶ ଅଛି, ଠିକ୍ ଅଛି। ଏଠି ଲେଖିଛି ପ୍ରସବଣ, ତ ଏଠି ଦୁଇଟା ଠିକ୍ ଲାଗୁଛି, କିନ୍ତୁ କେଉଁଟା ଭୁଲ ଅଛି ନା ପ୍ରସ୍ରବଣ। ଯେତେବେଳେ ଲେଖିବେ ପ୍ରସ୍ରବଣ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି, ସେଇଟା ଠିକ୍ ଅଛି। ଏଠି ପ୍ରସବଣ ଲେଖିଛି, ସେଇଥିପାଇଁ ଆକୁ ଭୁଲ ମରା ହେଲା। ବୁଝିପାରିଲେ ତ? ଅପସନ୍ ନମ୍ବର ସିଟି ହେଉଛି ରାଇଟ୍ ଆନ୍ସର୍, ପ୍ରସ୍ରବଣ ହେଲା, ଯେଉଁଟାକି ହେଲା ସି। ତାପରେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତ ଯେଉଁ ରହିଛି, ସେଥିରେ ଦଶମ ଡେସ୍ରେ ଅଛି। ଦଶମ ଡେସ୍ରେ ଅଛି। ସ୍କନ୍ଦ ମାନେ ସ୍କନ୍ଦ ନା ସ୍କନ୍ଧ ନା ଅଧ୍ୟାୟ ନା ରତ୍ନାକର? ତ ଆମେ କହିପାରିବା କେଉଁଥିରେ ଅଛି ନା ଦଶମ ସ୍କନ୍ଦ, ଯେଉଁଟାକି ହେଉଛି ଅପସନ୍ ନମ୍ବର ଏ ହେଉଛି ସ୍କନ୍ଦ। ସ୍କନ୍ଧ ଲେଖିବେନି, ଅଧ୍ୟାୟ ଲେଖିବେନି ବା ରତ୍ନାକର ଲେଖିବେନି, ସ୍କନ୍ଦ ହେଉଛି ମାନେ ସ୍କନ୍ଦ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା 25 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି ନା ମନ୍ଦିରର ଡେସ୍ ଆକାଶେ ହସେ। ମନ୍ଦିରର ଡେସ୍ ଆକାଶେ ହସେ, ଚୂଡ଼ା ନା ଚୂଡ଼ା ନା ଦଧିନଉତି ନା ଅଗ୍ରଭାଗ? ଦେଖନ୍ତୁ, ମନ୍ଦିରର ଆମର ଜାଣିଛେ ଚୂଡ଼ା ବୋଲି କହୁଛେ, ଚୂଡ଼ା ମାନେ ଅଗ୍ରଭାଗ, ଶୀର୍ଷ। ତ ଚୂଡ଼ା, ସେଇ ଚୂଡ଼ା ଦୁଇଟା ଭିତରୁ କ'ଣ ପାର୍ଥକ୍ୟ ରହିଛି ନା ପ୍ରଥମ ଚୂଡ଼ାଟି ଯେଟା ରହିଲା ସେଇଟା ହେଉଛି ଖାଦ୍ୟ ବିଶେଷ, ଆମେ ଖାଉଛେ ଯେଉଁ ଚୂଡ଼ା, ଧାନରୁ ଯେତେବେଳେ କୁଟା ହେଉଛି, କୁଟିକି ଆମେ କ'ଣ କରୁଛେ, ଆଣୁଛେ, ଘର ପାଖରେ ଖାଉଛେ, ମକର ସଂକ୍ରାନ୍ତି ବେଳକୁ ଖାଉଛେ। କିନ୍ତୁ ଚୂଡ଼ା ହେଉଛି ଚରେ ଦୀର୍ଘ ଉଡ଼ା ହେଉଛି, ଚୂଡ଼ା ହେଉଛି ମାନେ କ'ଣ ଆମର ମନ୍ଦିରର ଅଗ୍ରଭାଗ, ଯେଉଁଟାକି ମନ୍ଦିରର ଚୂଡ଼ା ଆକାଶେ ହସେ। ତାମାନେ ଚୂଡ଼ା ମାନେ ହେଉଛି କ'ଣ ଅଗ୍ର, ମାନେ ଅଗ୍ରଭାଗ ଯେଉଁଟାକି କହୁଛେ। ପିଲାମାନଙ୍କୁ ଡେସ୍ କୁହାଯାଏ।
ପିଲାମାନଙ୍କୁ ଡେସ୍ କୁହାଯାଏ। ତାହେଲେ ଅଜାତ ଶତ୍ରୁ ନା ଅଜାତ ଶ୍ମଶ୍ରୁ ନା କ'ଣ ହେବ? ଶ୍ମଶ୍ରୁ ହେଲା, ଅଜାତ ଶ୍ମଶ୍ରୁ। ତ ଅଜାତ ସ୍ପେଲିଂ ସବୁଆଡ଼େ ଠିକ୍ ଅଛି, କିନ୍ତୁ ଶ୍ମଶ୍ରୁ ଯେତେବେଳେ ଲେଖା ହେଇଛି, ଶ୍ମଶ୍ରୁର ସ୍ପେଲିଂଟା କେଉଁଠି ଠିକ୍ ଅଛି, ଯେଉଁଟାକି ଶୁଦ୍ଧ ରୂପଟି କେଉଁଠି? ତ ଅଜାତ ଶ୍ମଶ୍ରୁ ଯେତେବେଳେ ଅଛି, ଯେଉଁଟାକି ଅପସନ୍ ନମ୍ବର ଏ ଅଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। ଶ୍ମଶ୍ରୁ ଯେତେବେଳେ ଲେଖିବେ, ଦେଖନ୍ତୁ, ଶ୍ମଶ୍ରୁ, ସରେ ର, ତ ଏଇଠି ହର୍ଷ ରହିବ, ଏଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। ତାପରେ 27 ନମ୍ବର କ୍ୱେଶ୍ଚନ୍, ସମସ୍ତେ କାଳର ଡେସ୍। ସମସ୍ତେ କାଳର କ'ଣ? ଆୟତ୍ତ ହେବ। ତ ଆୟତ ହେବ ନା ଆୟତ୍ତ ହେବ ନା ଆୟତ୍ତ ହେବ ନା ଅୟତ୍ତ ହେବ? ତାହେଲେ ସମସ୍ତେ କାଳର ଆୟତ୍ତ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ହେଲା। ନେକ୍ସଟ ଯିବା ଆମେ, ସୁଭାଷ ଯେଉଁ ରହିଛି କେଉଁ ଅର୍ଥରେ ବ୍ୟବହାର କରାଯାଏ? ସୁଭାଷ ମାନେ କ'ଣ? ସୁଭାଷର ଅର୍ଥ କ'ଣ? ଉତ୍ତମ ରୂପେ ଭାସିବା ନା ଉତ୍ତମ ରୂପେ କହିବା ନା ଶୁଭ କାମ କରିବା? ତ କେଉଁଟା ଠିକ୍ ହେବ? ତ ସୁଭାଷ ମାନେ ହେଉଛୁ ଯେ ସୁଭାଷ, ଭାଷଣ ଆପଣମାନେ ଦେଉଥିବେ ସବୁ, ତାହେଲେ ଉତ୍ତମ ରୂପେ କହିବା ଯିଏ ହେଉଛି ସେ ସୁଭାଷ କହନ୍ତି। ସୁଭାଷ ଦେଇଛି ମାନେ ଭାଷଣ ଦେଉଛି, ତ ଭାଷଣଟା ହେଉଛି ସେ ଗୋଟେ ଉତ୍ତମ ଭାବେ କହୁଛନ୍ତି, ବୁଝିପାରିଲେ? ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁ ଈଶ ରହିଛି, ଈଶ ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯେଉଁ ଆମର ଈଶ ରହିଛି, ଈଶଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନା ଈଶ ହେଉଛି ଲଙ୍ଗଳ ଦଣ୍ଡ, ନା ଈଶ୍ୱର, ନା ଇଚ୍ଛା, ନା ଦଣ୍ଡ ଯୁକ୍ତ? ତ ଈଶ୍ୱର ମାନେ, ଈଶ ମାନେ ହେଉଛି ଈଶ୍ୱର, ଯେଉଁଟାକି ହେଉଛି ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି ଖାଲି ଇ ଆଉ ମୂର୍ଦ୍ଧନ୍ୟ ଥାନ୍ତା, ସିଏ ହେଉଛି ଲଙ୍ଗଳ ଦଣ୍ଡକୁ ବୁଝେଇଥାନ୍ତା, ବୁଝିପାରିଲେ? ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ଗଲା। ତାପରେ ନେକ୍ସଟ ହେଉଛି 30 ନମ୍ବର କ୍ୱେଶ୍ଚନ୍। ତ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଶେଷ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ସେ ରାଜନୀତିରେ ଡେସ୍ ଭାବରେ ଜଡ଼ିତ। ତ ରାଜନୀତିରେ ସେ ଓତପ୍ରୋତ ଭାବରେ ଜଡ଼ିତ। ଓତପ୍ରୋତ ଯେତେବେଳେ ଲେଖିବେ, ସବୁବେଳେ ମନେ ରଖିଥିବେ ଗୋଟେ ସବୁ ଆଗରୁ କହିଛି ବି, ବିସର୍ଗ ଯେଉଁ ଚିହ୍ନ ଗୁଡ଼ା ସବୁଆଡ଼େ ରହିଛି, ସେଇଟା ଦେଖିବେ ମାନେ ଆଖି ବୁଜିକି ଭୁଲ ମାରିଦେବେ, କିଛି ଦେଖିବେ ନାହିଁ ଆଉ। ଓତପ୍ରୋତ ମାନେ ହେଉଛି କେବଳ ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି ହେବ, ବୁଝିପାରିଲେ? ଓତପ୍ରୋତ ଭାବେ ଜଡ଼ିତ, ବୁଝିହେଲା? ତ ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କ ପାଇଁ ମହାଶିବରାତ୍ରି ଭଲରେ କଟୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ଆପଣମାନଙ୍କ ଯେଉଁମାନଙ୍କର ବି ଉପବାସ ରହିଛି, ଆପଣ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରନ୍ତୁ ଯେ ଆଗାମୀ ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର ସବୁ କ୍ଲିୟର ହେଇଯାଉ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ,